So friends, good morning everyone. ଆଜି ହେଉଛି 8 ଜୁନ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସନ୍ତା 24 ଘଣ୍ଟା ମାଧ୍ୟମରେ କାଳବୈଶାଖୀକୁ ନେଇ ୟେଲୋ ଜାରି କରାଯାଇଛି। 24 ଘଣ୍ଟା ମାଧ୍ୟମରେ 12ଟି ଜିଲ୍ଲାକୁ ନେଇ ବିଜୁଳି ଘଡ଼ଘଡ଼ି ସହ ପବନର ବେଗ 50ରୁ 40 ଭିତରେ ରହିବାର ସୂଚନା ମିଳିଛି। ଏଭଳି ଆସନ୍ତା 4ରୁ ନେଇ 5 ଦିନ ମାଧ୍ୟମରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶାକୁ ଛୁଇଁବ ବୋଲି ସୂଚନା ମିଳିଛି। ତେବେ ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ନୟାଗଡ଼ ଓ ନବରଙ୍ଗପୁର ଜିଲ୍ଲାରେ ଅଧିକ ମାତ୍ରାରେ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସୁଛି, ନବୀନଙ୍କ ପରେ ଅରୁଣ ରାଜ୍ୟରେ ରାଜନୀତିରେ ହଚକଚ କରିବେ। ନବୀନ ନିବାସରେ ଅରୁଣ ପଟ୍ଟନାୟକ ରହିଛନ୍ତି। ସୂଚନା ଅନୁସାରେ, ସୂତ୍ରକୁ ନେଇ ଶୁକ୍ରବାର ସନ୍ଧ୍ୟାରେ ଅରୁଣ ଭୁବନେଶ୍ୱରରେ ପହଞ୍ଚିଥିଲେ। ସେ ସିଧା ନବୀନ ନିବାସକୁ ଯାଇଥିଲେ ଏବଂ ରାଜନୀତି ବିଷୟରେ କିଛି ଆଲୋଚନା ହୋଇଥିଲା ବିଜେଡ଼ି ବିଧାନସଭା ନବୀନ ପଟ୍ଟନାୟକଙ୍କୁ ନେଇ। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କୁ ସିଲେଇ ମେସିନ୍ ମିଳିବାର ଘୋଷଣା କରାଯାଇଛି। ତେବେ ମାଗଣା ମିଳିବ ସିଲେଇ ମେସିନ୍। ଏଣିକି ଏହି ତାରିଖ ଠାରୁ ଆପ୍ଲାଏର ଏବେ ଆରମ୍ଭ କରାଯାଉଛି। ତେବେ କେନ୍ଦ୍ର ସରକାର ଆରମ୍ଭ କରିଥିବା ପ୍ରତି ମହିଳାମାନଙ୍କୁ 9000 ଟଙ୍କା ପର୍ଯ୍ୟନ୍ତ ମେସିନ୍ରେ ମିଳିବ। ତେବେ ବଡ଼ ଉପହାର ସହିତ ସିଲେଇ ମେସିନ୍ ସହିତ ଟୋଟାଲ 15,000 ଟଙ୍କା ସିଧାସଳଖ ମହିଳାଙ୍କ ଆକାଉଣ୍ଟକୁ ଆସିବ। ପରବର୍ତ୍ତୀ ଖବରଟି ଆସିଲା, ବଢ଼ିଲା ସ୍କୁଲ ଛୁଟି। ଛାତ୍ରଛାତ୍ରୀଙ୍କ ପାଇଁ ସରକାର ଆଣିଲେ ବଡ଼ ଖବର। ଗ୍ରୀଷ୍ମ ଛୁଟି ଜାରି କଲେ ଶେଷ ହେବାକୁ ଯାଉଥିଲା। ତେବେ ଜୁନ 11 ପର୍ଯ୍ୟନ୍ତ ଏଣିକି ଛୁଟି ଘୋଷଣା କରାଯାଇଛି। ଜୁନ 12ରେ ବିଦ୍ୟାଳୟଗୁଡ଼ିକ ପୁନର୍ବାର ଖୋଲାଯିବ। ପରବର୍ତ୍ତୀ ଖବର ଆସିଲା, ଶୌଚାଳୟ ପାଇଁ ସରକାର ଦେବେ 12,000 ଟଙ୍କା। ଏହି ଯୋଜନାକୁ ନେଇ ଆରମ୍ଭ କରିଥିଲେ ଶୌଚାଳୟ ଯୋଜନା। ଯେଉଁ ହିତକାରୀମାନେ ଆବେଦନ କରିଛନ୍ତି, ସେମାନଙ୍କ ଖାତାକୁ ଆସିବ 12,000 ଟଙ୍କା। ସରକାରଙ୍କ ତରଫରୁ ଏହି ଏକ ଯୋଜନାକୁ ନେଇ ଜଡ଼ିତ ରହିଥିବା ଶୌଚାଳୟ ନିର୍ମାଣଙ୍କ ପାଇଁ ଟଙ୍କା ଦିଆଯାଉଛି। ପରବର୍ତ୍ତୀ ଖବରଟି ଆସିଲା, କାନ୍ଦିଲେ ଏଲିନା, ଭାଇରାଲ ହେଲା ଭିଡ଼ିଓ। ସୂଚନା ଅନୁସାରେ ପ୍ରଶ୍ନ ଉଠିଛି, ନବୀନ ବାବୁ ଇସ୍ତଫା ଦେବା ପରେ ତାଙ୍କ ରାଜନୀତିକୁ ନେଇ ଏବେ ବିପଦ ଥିଲାବେଳେ ଏଲିନା କିଛି ନବୀନ ପଟ୍ଟନାୟକଙ୍କ ବିଷୟରେ କହି କାନ୍ଦିଥିଲେ। ପରବର୍ତ୍ତୀ ଖବର ଆସିଲା, ଏମାନଙ୍କର ବିଜୁଳି ବିଲ୍ ଛାଡ଼ କରିବେ ସରକାର। ସୂଚନା ଅନୁସାରେ ବିଦ୍ୟୁତ ବ୍ୟବହାର କରୁଥିବା ସମସ୍ତ ନାଗରିକଙ୍କ ପାଇଁ ବିଦ୍ୟୁତ ବିଲ୍ ମାଧ୍ୟମରେ ଏବେ ଛାଡ଼ କରିବାର ସାମ୍ନାକୁ ଆସିଛି। ଯଦି ଗ୍ରୀଷ୍ମ ଋତୁରେ ଆପଣମାନେ ଅଧିକ ମାତ୍ରାରେ ଫ୍ୟାନ୍, କୁଲର ଓ ଏସି ଭଳି ବ୍ୟବହାର କରୁଛନ୍ତି, ତାହେଲେ ସରକାର ଆପଣମାନଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ କରୁଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର। ରାସନ କାର୍ଡ଼ରେ ଦେଶରେ ଏବେ ପୁରାତନ ଯୋଜନାକୁ ନେଇ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା କିମ୍ବା ତଳ ଶ୍ରେଣୀରେ ଲୋକମାନଙ୍କ ପାଇଁ ସରକାର ଯୋଜନା ଆରମ୍ଭ କରିଥିଲେ। ମାଗଣା ରାସନ ସହିତ ଗରିବ ଲୋକମାନଙ୍କୁ ମାସକୁ ମୁଣ୍ଡ ପିଛା 5 କେଜି ଚାଉଳ ଯୋଗାଇ ଦେଉଥିଲେ। ତେବେ ଯୋଗ୍ୟ ହିତକାରୀଙ୍କୁ ନେଇ ଏବେ ରାସନ କାର୍ଡ଼ରେ ନୂଆ ଲିଷ୍ଟ ଆସିଯାଇଛି। ଯେଉଁମାନଙ୍କ ନାମ ଥିବ, ସେମାନଙ୍କୁ ମିଳିବ ମୁଣ୍ଡ ପିଛା 5 କେଜି ଚାଉଳ। ପରବର୍ତ୍ତୀ ଖବର ଆସୁଛି, ନୂଆ ରୂପରେ ଆସିବ ଲକ୍ଷ୍ମୀ ବସ୍। 24 ବର୍ଷ ତଳେ ରାଜ୍ୟରେ ସରକାର ପରିବର୍ତ୍ତନ ସ୍ପଷ୍ଟ ହୋଇଛି। ତେବେ ଭାଜପା ସରକାର ଶପଥ ସମାରୋହ ଆସନ୍ତା 10 ତାରିଖରେ ଜନତା ମଇଦାନଠାରେ ଆୟୋଜନ ହେବ। ଦଳ ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀମାନେ ଶପଥ ନେବେ। ତେବେ ସମ୍ପୂର୍ଣ୍ଣ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗୁଡ଼ିକ ନୂଆ ଷ୍ଟାଇଲରେ ଆସିବ। ପରବର୍ତ୍ତୀ ଖବର ଆସିଲା, ପ୍ରତି ପରିବାରଙ୍କୁ ମିଳିବ ଏତିକି ଟଙ୍କା। ବିଏସ୍କେୱାଇ କାର୍ଡ଼ ବଦଳରେ ଓଡ଼ିଶାକୁ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା।
ଏହି ଯୋଜନାରେ ପ୍ରତି ବାର୍ଷିକ 96,05,000 ଉର୍ଦ୍ଧ୍ୱ ପରିବାରଙ୍କୁ, ପ୍ରତି ପରିବାରଙ୍କୁ ଏଣିକି 5 ଲକ୍ଷ ଟଙ୍କାର ଚିକିତ୍ସା ସହାୟତା ମିଳିବ। ଏଣିକି ଲୋକମାନେ ଆୟୁଷ୍ମାନ ଭାରତ ଯୋଜନାରେ ଲାଭ ନେଇପାରିବେ, ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାମାନଙ୍କ ଚିନ୍ତା, କ'ଣ କରିବେ ମିଶନ ମହିଳାମାନେ ଜଡ଼ିତ ରହିଥିବା ଏହି ଯୋଜନାରେ। ମୁଖ୍ୟମନ୍ତ୍ରୀ ଶାସନକୁ ନେଇ ରାଜ୍ୟବାସୀମାନେ ଏବେ ବିରକ୍ତ ହୋଇଥିବା ବିଜେଡ଼ି ସରକାର ଆରମ୍ଭ କରିଥିଲେ ମିଶନ ଶକ୍ତି ଯୋଜନା। ଏହି ଯୋଜନାକୁ ନେଇ ବନ୍ଦ ହେବାର ମହିଳାମାନେ ଦ୍ୱନ୍ଦ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କ ଖାତାକୁ ଆସିବ 6000 ଟଙ୍କା। ସୂଚନା ଅନୁସାରେ ପ୍ରତି ଶ୍ରେଣୀକୁ ସରକାର ଏବେ ଅନେକ ଯୋଜନା ଆରମ୍ଭ କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ରାଜ୍ୟ ସରକାର ଯେ ଦୁର୍ନୀତି ଗତିରେ ଗତି କରୁଥିବା ମହିଳାଙ୍କ ଆକାଉଣ୍ଟକୁ ଏଣିକି ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନାରେ ପ୍ରତି ମହିଳାମାନଙ୍କୁ ମିଳିବ 6000 ଟଙ୍କା। ପରବର୍ତ୍ତୀ ଖବରଟି ଆସୁଛି, ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ହ୍ରାସ କରାଯାଇଛି। 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦର ଦାମ ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେଲା ବିଦ୍ୟୁତ ବିଲ୍। ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆସିଲା ନୂଆ ନିୟମ। 2024-2025ରେ ଆର୍ଥିକ ବର୍ଷକୁ ନେଇ ମହଙ୍ଗା ବିଲ୍ ଆରମ୍ଭ କରାଯାଇଛି, ଯେଉଁଥିରେ କି ପ୍ରତି ୟୁନିଟ୍ ପିଛା 20 ପଇସା ଲେଖା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ସାହାରା ଅଧିକାରୀ ଖାତାଧାରୀଙ୍କ ପାଇଁ ବଡ଼ ଖବର। ସରକାରଙ୍କ ପକ୍ଷରୁ ଏବେ 10 କୋଟି ଟଙ୍କାର ଏବେ ନିବେଶନ କରିଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କ ଖାତାକୁ ଫେରାଇ ଦିଆଯିବ ଟଙ୍କା। ଏଥିପାଇଁ ସାହାରା ଇଣ୍ଡିଆନ ପକ୍ଷରୁ ରିଫଣ୍ଡ ପୋର୍ଟାଲ ଆରମ୍ଭ କରାଯାଇଛି। ସାହାରା ଇଣ୍ଡିଆନ ନିବେଶନ କରିଥିବା ଅଧିକାରୀଙ୍କୁ ଟଙ୍କା ଫେରସ୍ତ ପାଇବା ପାଇଁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ଖୁସି ଖବର। ଆସନ୍ତା 7 ତାରିଖ ଠାରୁ ଚଳିତ ଶିକ୍ଷାବର୍ଷ 2024-2025 ନିମନ୍ତେ ଯୁକ୍ତ 2 ଶିକ୍ଷା ପାଇଁ ଆଡ଼ମିସନ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବରଟି ଆସୁଛି, ନିର୍ବାଚନ ସରିବା ପରେ ଗ୍ରାହକଙ୍କ ପିଠିରେ ଏବେ ମହଙ୍ଗା ବଡ଼ ଲାଗିଛି। କ୍ଷୀର ଲିଟର ପିଛା 2 ଟଙ୍କା, ଅମୁଲ ଲିଟର ପିଛା 2 ଟଙ୍କା ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଅଙ୍ଗନବାଡ଼ିରେ ଏବେ ପିଲାମାନଙ୍କ ପାଇଁ ଆସିଲା ନୂଆ ନିୟମ। ପୂର୍ବରୁ 4 ଘଣ୍ଟା ପରିବର୍ତ୍ତେ ଏଣିକି 2 ଘଣ୍ଟା ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ତେବେ 7ଟାରୁ ନେଇ 11ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଶିଶୁଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରେ ରଖି ଏହାର ସମୟ ପରିବର୍ତ୍ତନ କରାଯାଇଛି। ପରବର୍ତ୍ତୀ ଖବର ଆସିଲା, ଫୋନ୍ପେରେ ଏଣିକି ହଜାର ହଜାର ଟଙ୍କାରେ ଖର୍ଚ୍ଚ ମିଳିବ। ଏବେ 20 ଲକ୍ଷ ଟଙ୍କାରେ ଋଣ ପାଇପାରିବେ। ଫୋନ୍ପେ ୟୁଜର୍ସମାନଙ୍କ ପାଇଁ ବଡ଼ ଖୁସି ଖବର। ସୂଚନା ଅନୁସାରେ ଫୋନ୍ପେରେ ଏଣିକି ବିଭିନ୍ନ ପ୍ରକାର ଏଣି ନୂଆ ରୁଲ୍ ଆସିଯାଇଛି। ବ୍ୟକ୍ତିଗତ ଲୋନ୍, ଗାଡ଼ି ଲୋନ୍, ମ୍ୟୁଚୁଆଲ୍ ଫଣ୍ଡ ଇତ୍ୟାଦି ସନ୍ଦେହିତ ଲୋନ୍ ପ୍ରଦାନ କରାଯିବ। ଏହା ଅନ୍ୟ ଲୋନ୍ ପ୍ଲାଟଫର୍ମକୁ ଦେଇ ଗତି କରିବ, ଯେଉଁଥିରେ କି 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଫୋନ୍ପେ ଗ୍ରାହକମାନେ ନେଇପାରିବେ। ପରବର୍ତ୍ତୀ ଖବର ଆସିଲା, ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ସରକାରଙ୍କର ଆସିଲା ନୂଆ ଘୋଷଣା। ବଢ଼ିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ଖୋଲିବା ତାରିଖ। ଜୁନ୍ 12ରୁ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ଖୋଲିବ। ଯଦି ସୂର୍ଯ୍ୟ କିରଣ ବ୍ୟତୀତ ନରମ ରୁହେ, ତାହେଲେ ଗ୍ରୀଷ୍ମ ଛୁଟି ଦିନ ପୁଣି ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର ଆସିଲା, ଏଲ୍ପିଜି ଗ୍ୟାସ୍ ଧାରୀଙ୍କ ପାଇଁ ବଡ଼ ଖବର। ଜୁନ୍ 1, 2024 ଠାରୁ କାର୍ଯ୍ୟକାରୀ ହୋଇଛି। ତେବେ ତୈଳ ମାର୍କେଟିଂ କମ୍ପାନୀ ଗୁଡ଼ିକର କେବଳ 19 କିଲୋଗ୍ରାମ ଏଲ୍ପିଜି ସିଲିଣ୍ଡର ଉପରେ ମୂଲ୍ୟ ହ୍ରାସ କରିଛନ୍ତି। ଲୋକସଭା ନିର୍ବାଚନ ଶେଷ ପର୍ଯ୍ୟାୟରେ ଏଲ୍ପିଜି ଗ୍ରାହକଙ୍କୁ ଏକ ବଡ଼ ଉପହାର ଦିଆଯାଇଛି। ସୂଚନା ଅନୁସାରେ 19 କେଜି କିଲୋର ଗ୍ୟାସ୍ ସିଲିଣ୍ଡର ଉପରେ 96 ଟଙ୍କା ହ୍ରାସ ପାଇଛି। ପରବର୍ତ୍ତୀ ଖବର ଆସିଲା, ତିନି ରଥର 28 ଗୋଟି ଚକ ନିର୍ମାଣ ଶେଷ ହୋଇଥିବାର ସୂଚନା ମିଳିଛି। ସୂଚନା ଅନୁସାରେ ଏବେ ଉପପୂର୍ବ ପର୍ବ ଭଳି ଏହି ବର୍ଷ ବି ଆରମ୍ଭ କରିଛନ୍ତି। ଗତକାଲି ସୁଦ୍ଧା ତିନି ରଥର 24 ଗୋଟି ରଥ ଚକ ନିର୍ମାଣ ଶେଷ ହୋଇଛି। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇମାନଙ୍କୁ ନେଇ ଏକ ବଡ଼ ଘୋଷଣା। ଏଇଥର ଚାଷୀଙ୍କୁ ବିନା ସୁଧରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ସହାୟତା ଦେବେ ରାଜ୍ୟ ସରକାର। ଏପଟେ ମାଗଣା ବିଜୁଳି ଦେଶରେ ପ୍ରତିଶ୍ରୁତି ଦେଇଛନ୍ତି।
ଚାଷୀମାନେ ଅମଳ କରୁଥିବା ସବୁ ଫସଲ ବିକ୍ରି ପାଇଁ 500 କୋଟି ଟଙ୍କାରେ ଏବେ ଗୋଦାମ ଏବଂ ମଞ୍ଜି ତିଆରି କରିବାକୁ ଅର୍ଥ ମଞ୍ଜୁରୀ ବୋଲି କହିଛନ୍ତି। ତେବେ ଏହିସବୁ 2024 ନିର୍ବାଚନ ପରେ ବିଜେଡ଼ି ସରକାର ଆସିଲେ ଏଥିରେ ଲାଭ ଚାଷୀମାନଙ୍କୁ ମିଳିବ ବୋଲି ଘୋଷଣା କରିଥିଲେ। ପରବର୍ତ୍ତୀ ଖବରଟି ଆସିଲା, ଝିଅ ବାହାଘର ପାଇଁ ସରକାର ଦେବେ 51,000 ଟଙ୍କା। ସୂଚନା ଅନୁସାରେ ଏହି କଲ୍ୟାଣ ନିଧି ଯୋଜନା ମହିଳା ଏବଂ ଝିଅମାନଙ୍କ ପାଇଁ ସରକାର ଅନେକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ଝିଅ ବିବାହ କରିବା ପାଇଁ ସରକାର ଦେଉଛନ୍ତି 51,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି।